ଆଜି ଲକଡାଉନର 4 ନମ୍ବର ଦିନ। ତ ଏବେ ଘରେ ବସି ବସି ବହୁତ ବୋର୍ ଲାଗିଲାଣି। ଚାଲନ୍ତୁ ଟିକେ ଯାଇକି ବୁଲି ଆସିବା ମାର୍କେଟରୁ। ପଇସା ବି ଦେଖନ୍ତୁ, ପର୍ସ ପୁରା ଖାଲି, କିଛି ପଇସା ନାହିଁ। ଟିକେ ଏଟିଏମ୍ରୁ କିଛି ପଇସା ବି ଡ୍ର କରିଦେବା। ଓକେ, ଘରୁ ବାହାରିଲା ପରେ ରାସ୍ତାଘାଟ ସୁନସାନ ଅଛି, କିନ୍ତୁ ତା ସହିତ ଲୋକ ବି ଅଛନ୍ତି। କାହିଁ ଲକଡାଉନ୍ ସ୍ଥିତି ଭଳି ମୋତେ ଫିଲ୍ ହେଉନି। ହଉ, ଚାଲ ଯିବା ଖୋର୍ଦ୍ଧା, ପଇସା ଆଣିବା। ଆଉ ତ ଲକଡାଉନ୍ ହେଇକି ଘରେ ରହିବା ପରେ ବହୁତ ସମୟ ମଣିଷ ପୁରା ବୋର୍ ହେଇଗଲାଣି। ତ ସେଇଥିପାଇଁ ଟିକେ ମୁଁ ଭାବିଲି ଯେ ସାଇକେଲ ରାଇଡ଼ିଂ କରିଦେବା ଆଜି। ସେମିତିରେ ବି ପର୍ସରେ ଯାହା ସବୁ ପଇସା ଥିଲା ସବୁ ସରିଗଲାଣି, କିଛି ଏଟିଏମ୍ରୁ ୱିଡ୍ର କରିଦେବାକୁ ବି ଯାଉଛି। ଆଉ ଡର ତ କିଛି ଲାଗୁନି, କିନ୍ତୁ ଡର ଲାଗୁଛି ପୋଲିସଙ୍କର ମାଡ଼ଠୁ। ଯେଉଁ ଭଳିଆ ଟିକଟକ୍ରେ ଭିଡ଼ିଓ ଦେଖାହେଉଛି, ପୋଲିସ ବାଡ଼ଉଛନ୍ତି ଲୋକମାନଙ୍କୁ, ସେଇ ଗୋଟିକ ପୁରା ମନରେ ଭୟ। ଆମର କଲେକ୍ଟର ଅଫିସର ସିଚୁଏସନ୍। ଏପଟେ ରହିଲା ପାର୍କ। ତ ଯେଉଁଠି ବହୁତ ଗାଡ଼ି ମଟର ଲାଗି ରହୁଥିଲା, ଏଇ ସନ୍ଧ୍ୟାବେଳ ଟାଇମ୍ରେ ପାର୍କରେ ଭିଡ଼ ରହୁଥିଲା, ସେଠି ପୁରା ସୁନସାନ। ରୋଡ଼ ପୁରା ଫାଙ୍କା ଲାଗୁଛି, ଫ୍ରି ୱେରେ ସାଇକେଲ ଚଲାଇଲା ଭଳିଆ। ଆଗରେ ପୋଲିସ ଜଗିଛନ୍ତି, ନିର୍ଦ୍ଦିଷ୍ଟ କାରଣ ନଥିଲେ କାହାକୁ ବି ଯିବାକୁ ଅନୁମତି ଦେଉନାହାନ୍ତି। ମୁଁ ସେଠୁ କ୍ରସ୍ କରିକି ଆସିଲି, ମୋତେ କେହି କିଛି ପଚାରିଲେନି, ଯେହେତୁ ମୁଁ ସାଇକେଲ ଧରିକି ଆସିଛି ମାର୍କେଟକୁ। ଆଉ ମୁଁ ଭାବିଥିଲି ମୋତେ ସେମାନେ କିଛି ପଚାରି ପାରନ୍ତି ଯେ କ'ଣ ପାଇଁ ଯାଉଛୁ, କ'ଣ କାମ, କିନ୍ତୁ ମୋତେ କେହି ପଚାରିଲେନି। ବର୍ତ୍ତମାନ ମୁଁ ପହଞ୍ଚିଯାଇଛି ଶକୁନ୍ତଳା କମ୍ପ୍ଲେକ୍ସ। ଦେଖିପାରୁଥିବେ ଖୋର୍ଦ୍ଧାର ସ୍ଥିତି, ଯେଉଁଠିକି ଶହ ଶହ ଗାଡ଼ି ମଟର ଯାଏ, ସେଠି ମାତ୍ର 3ରୁ 4 ଗାଡ଼ି ମଟର ଯାଉଛି। ଫଳ ଦୋକାନ ଖୋଲା ଅଛି। 4 ଦିନ ପରେ ଆଜି ମୁଁ ଆସୁଛି ମାର୍କେଟ। ମୁଁ ଆଜି ଯାଏଁ ଆସିନଥିଲି, 4-5 ଦିନ ହେଲା ମାର୍କେଟ ଆସିନଥିଲି। ଆଉ ମାଡ଼ ଦେଖିକି ତ ଆହୁରି ଭୟ ପଶି ଯାଇଥିଲା ମୋ ଦେହରେ। ତ ଆଜି ସାଇକେଲ ଧରିକି ଆସିଲି, କେଉଁଠି ମୋତେ କେହି ରଖିନାହାନ୍ତି, ତ ପୁରା ମୁଁ ଆରାମରେ ମାର୍କେଟ ଭିତରକୁ ଆସିଲି। ଜାଗାରେ ଅସ୍ଥାୟୀ ମାର୍କେଟଟି ହେଇଛି, ଯେଉଁଟାକି ଖୋର୍ଦ୍ଧାରେ ଅସ୍ଥାୟୀ ରୂପରେ ହେବା ପାଇଁ ଲୋକମାନେ ଏଇଠୁ ସଉଦାପତ୍ର କିଣିବା ପାଇଁ ଏଇ ଜାଗାଟି ହେଇଛି। ତ ହାବେଳି ପଡ଼ିଆଟାକୁ ଅସ୍ଥାୟୀ ରୂପରେ ଚାଲିଛି ଆଉ ବିଜନେସ୍। ଆଉ ତ ବିଜେପି ଫିଲ୍ଡ ଏଇ ଟାଇମ୍ରେ ବହୁତ ଭିଡ଼ ରହେ। ତ ଏଇଟାରେ ପୁରା ସୁନସାନ, ଦୁଇ ତିନି ଜଣ ଲୋକ ପଡ଼ିଆ ଭିତରେ ବସିଛନ୍ତି, କିନ୍ତୁ ପଡ଼ିଆ ପୁରା ସୁନସାନ। ପାର୍କ ବି ପୁରା ସୁନସାନ, ଗୋଟେ ବି ଗାଡ଼ି ନାହିଁ ଏଠି। ସବୁଆଡ଼ ପୁରା ସନ୍ନାଟା। ଓକେ, ଚାଲ ରିଟର୍ନ ଯିବା। ଏଟିଏମ୍ରୁ କ୍ୟାସ୍ ୱିଡ୍ର କରିକି ଘରକୁ ପଳେଇବା, ଆଉ ରହିବାନି। ରାତି ହେଲେ ପୋଲିସଙ୍କର ତାତି ବଢ଼ିବ। ସବୁ ସର୍ଟକଟ୍କୁ ସିଲ୍ କରିଦେଇଛନ୍ତି। ଆଗରେ ତ ରାସ୍ତା କ୍ଲୋଜ୍ ଅଛି। ତ ପୁଣି ଥରେ ସାଇକେଲ ବୁଲିବାକୁ ପଡ଼ିବ। ତ ସବୁଆଡ଼ ସୁନସାନ, ସବୁଆଡ଼ ଖାଁ ଖାଁ। ପୁରା ଖୋର୍ଦ୍ଧା ରାଉଣ୍ଡ ଅପ୍ କରିକି ଆସିଲି। ତ ସବୁଆଡ଼େ କେହି କୁଆଡ଼େ ବି ଦେଖାଯାଉନାହାନ୍ତି, ଅଳ୍ପ କେଇଟା ଗାଡ଼ି। ତ ଏଇ ଟାଇମ୍ଟା ତ ସପିଂ କରିବା ପାଇଁ ପ୍ରଶାସନ ତରଫରୁ କୁହାଯାଇଛି। ତ ପହଞ୍ଚି ଯାଇଛି ଏଟିଏମ୍ ପାଖରେ, ଯାଉଛି କିଛି କ୍ୟାସ୍ ୱିଡ୍ର କରିଦେବି, ତାପରେ ଘରକୁ। ବାପରେ, ଏସି ବି ଚାଲୁନି, କି ଗରମ ଆ ଭିତରେ। ଏଟିଏମ୍ରୁ ବି କ୍ୟାସ୍ ୱିଡ୍ରଲ୍ ସରିଗଲା, ଆଉ କିଛି କାମ ନାହିଁ। ଏଥର ସିଧା ଘରକୁ, ନହେଲେ ଅଧିକା ଲେଟ୍ ହେଲେ ମାଡ଼ ହିଁ ଖାଇବାକୁ ପଡ଼ିବ। ତ ସନ୍ଧ୍ୟା 7ଟା ବେଳର ଟାଇମ୍, ଯେଉଁଠିକି ଆଗରୁ କେତେ ଗହଳି, କେତେ ଲୋକ ଯିବା ଆସିବା ଏଠି କରୁଥିଲେ। ରାସ୍ତା ବି ଏଠି ବ୍ଲକ୍ ହେଇଯାଏ ଲୋକଙ୍କ ଗହଳିରେ, କିନ୍ତୁ ବର୍ତ୍ତମାନ ପୁରା ରାସ୍ତା ସୁନସାନ। ଏଇଟା ଖାଲି ଆମ ଖୋର୍ଦ୍ଧାର ସ୍ଥିତି ନୁହେଁ, ଏଇଟା ସାରା ଇଣ୍ଡିଆର ସ୍ଥିତି ଏବେ ଏଇଭଳି। ସବୁଆଡ଼େ ପୁରା ଲକଡାଉନ୍। ଆଉ ମୋତେ ସବୁବେଳେ କୁକୁର ହଇରାଣ କରୁଛନ୍ତି। ଏଇଟା ଦେଖ, ଆଗରେ ଆଉ ଦୁଇ ତିନିଟା କୁକୁର ଥିବେ, ମୋତେ ଏଇନା ଗୋଡ଼େଇବେ। ଯେତେବେଳେ ବି ସକାଳେ 5ଟାରେ ମୁଁ ଦୌଡ଼ିବାକୁ ଆସୁଛି, ଏଇ ଚାରୋଟି କୁକୁର ମୋତେ ଭାରି ହଇରାଣ କରୁଛନ୍ତି। ଏଇଠି ଆସିଲା, ଦେଖ ଏମାନେ। ଏମାନଙ୍କର କାମ ମୋତେ 100 ମିଟର ପର୍ଯ୍ୟନ୍ତ ଗୋଡ଼େଇ ଗୋଡ଼େଇ ଭୁକିକି ଗୋଡ଼େଇବା। ତ ଫାଇନାଲି ଘର ପାଖାପାଖି ହେଇଗଲେଣି। ଗୋଡ଼ କାଟିଲାଣି। ସାଇକେଲ ବହୁତ ଦିନ ହେଲା ଚଲିଆ ହେଇନଥିଲା, ଆଜି ଚଲିଆ ହେଲା। ହଉ ଚାଲ ଯିବା। ତ ଫାଇନାଲି ବର୍ତ୍ତମାନ ମୁଁ ଘରେ ପହଞ୍ଚିଗଲି। ତ ଏକ୍ସପିରିଏନ୍ସ ଭଲ ଥିଲା ଆଜିର। ଭାବିଥିଲି ଯେ କେଉଁଠି ଗୋଟେ ମାଡ଼ ବାଡ଼ିଆ ଖାଇକି ଆଜି ଆସିବି, କିନ୍ତୁ ଯାହା ହଉ ପ୍ରଭୁଙ୍କ କୃପାରୁ କେଉଁଠି ବି ମାଡ଼ ଖାଇନି। ତ ସହି ସଲାମତ ଭାବେ ଆସିକି ଆଜି ଘରେ ପହଞ୍ଚିଗଲି।